ମନ୍ଦିର ବୁଲି ବୁଲି ସଫା କଲେ ସାଂସଦ ସଂଗୀତା କୁମାର ସିଂହଦେଓ। ଉତ୍ତରପ୍ରଦେଶ ଅଯୋଧ୍ୟା ଧାମରେ ଆସନ୍ତା 22 ତାରିଖରେ ଭବ୍ୟ ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣପ୍ରତିଷ୍ଠା ହେବାକୁ ଯାଉଥିବା ବେଳେ ଏବେ ସାରା ଦେଶ ରାମମୟ ହୋଇଛି। ତେଣୁ ସମସ୍ତେ ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରତି ସମର୍ପିତ ହୋଇ ସେବା କାମରେ ଲାଗିବା ସହ ନିକଟସ୍ଥ ଦେବାଳୟ, ମନ୍ଦିର, ଶକ୍ତିପୀଠ, ଗ୍ରାମଦେବୀଙ୍କ ମନ୍ଦିର ପ୍ରଭୃତି ସ୍ଥାନଗୁଡ଼ିକରେ ସ୍ୱଚ୍ଛ ଓ ପବିତ୍ର ରଖିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ 14 ତାରିଖଠାରୁ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ମନ୍ଦିର ଯାଇ ସ୍ୱଚ୍ଛତା କାର୍ଯ୍ୟକ୍ରମ କରିବାକୁ ଅନୁରୋଧ କରିଥିଲେ। ତେଣୁ ଆଜି ବଲାଙ୍ଗୀର ସାଂସଦ ସଂଗୀତା କୁମାରୀ ସିଂହଦେଓ ସହରର ଦୁର୍ଗା ମନ୍ଦିର, ସମଲେଶ୍ୱରୀ ମନ୍ଦିରକୁ ଯାଇ ମନ୍ଦିର ସଫା କରିବା ସହ ଜନସାଧାରଣଙ୍କୁ ମଧ୍ୟ ସଫା କରିବା ପାଇଁ ଆହ୍ୱାନ ଦେଇଛନ୍ତି।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଦେଶ ଅନୁକ୍ରମେ ଆମେ ସମସ୍ତେ ସ୍ୱଚ୍ଛତା ତୀର୍ଥ ଅଭିଯାନ ପାଳନ କରୁଛୁ। ଅନେକ ମନ୍ଦିର କେ ଯାଇକରି ସ୍ୱଚ୍ଛତାର କାର୍ଯ୍ୟକ୍ରମ ଚାଲିଛି। ଆମେ ଅକ୍ଷତ ବି ଘର ଘର ବଣ୍ଟନ କରି ସାରିଛୁ। ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଏବଂ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଏ ସବୁ ଅର୍ଗାନାଇଜେସନ୍ସର ଭାଇ ଭଉଣୀମାନଙ୍କର ସାଙ୍ଗେ ମିଶିକରି ଏଇଟା ସବୁ ଲିଡ୍ ଅପ୍ କରୁଛି 22 ତାରିଖକୁ। 22 ଜାନୁଆରୀ, 22 ତାରିଖ ଦିନେ ଆମର ଭବ୍ୟ ରାମ ମନ୍ଦିରର ପ୍ରତିଷ୍ଠା ଅଛି, ପ୍ରାଣ ପ୍ରତିଷ୍ଠା। ରାମଲଲାଜୀଙ୍କର ମୂର୍ତ୍ତି 500 ବରଷ ପରେ ତାଙ୍କର ଜନ୍ମସ୍ଥାନରେ ଗୋଟେ ମନ୍ଦିର ସ୍ଥାପିତ ହେଇଛି ଆଉ ରାମଲଲାଜୀଙ୍କୁ ସେନକେ ସ୍ଥାପିତ କରାଯିବା। ତ ତାଙ୍କର ଇ ରାମ ମନ୍ଦିର ପ୍ରତିଷ୍ଠାକୁ ସେଲିବ୍ରେଟ୍ କରବାର ପାଇଁ ଏ ସବୁ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଜୀଙ୍କର ଆଦେଶ ଅନୁସାରେ ଆମେ କରୁଛୁ।
ତେବେ ଏହି ଅବସରରେ ବଲାଙ୍ଗୀରର ବରିଷ୍ଠ ବିଜେପି ନେତା ଗୋପାଳଜୀ ପାଣିଗ୍ରାହୀ, ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି ପଙ୍କଜିନୀ ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ଶିବଦତ୍ତ ମିଶ୍ର, ସାଂସଦ ପ୍ରତିନିଧି ଦିନେଶ ଶର୍ମା ଓ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।